ଯେଉଁ ବୟସରେ ରୋଜଗାର କରି ପୁଅ ମା ବାପାଙ୍କ ସାହାରା ପାଲଟେ, ସାହା ବନେ, ସେହି ବୟସରେ ସେ ଶିକୁଳିରେ ବନ୍ଧା ହୋଇଛି। ପୁଅକୁ ବାନ୍ଧି ପ୍ରତିଦିନ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଜଣେ ମା। ଖୋଲା ଛାଡ଼ିଦେଲେ ସେ କାଳେ କାହାର କିଛି କ୍ଷତି କରିଦେବ, କାଳେ କୁଆଡ଼େ ଚାଲିଯିବ। ସେଥିପାଇଁ 37 ବର୍ଷର ଭେଣ୍ଡିଆ ପୁଅର ହାତଗୋଡ଼କୁ ବାନ୍ଧି ଜଗି ରହୁଛନ୍ତି ବାପା ମା। ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗାଁର ସନାତନ ସାହୁଙ୍କ ପୁଅ ବିଭୂତିଭୂଷଣଙ୍କ ଜୀବନ ବନ୍ଧା ପଡ଼ିଛି ଶିକୁଳିରେ।
ଆସିକି ଏପର୍ଯ୍ୟନ୍ତ ତାକୁ କିଛି କୌଣସି ପ୍ରକାର ଅନୁଦାନ ନାହିଁ ସରକାରଠୁ। ଏତିକି ଖାଲି ଭତ୍ତାଟା 1200 ମିଳୁଛି। ଆଉ ଡିଜିଟାଲ୍ ସାର୍ଟିଫିକେଟ୍ ଚାହୁଁଥିଲେ, ଏଇଟା ଆମେ କରିନୁ, ଜାଣିନଥିଲୁ। ତାପରେ ଏଇଟା ଅନଲାଇନ୍ରେ ଦିଆହେଇଛି, ଆସିନି। ବିଡ଼ିଓଙ୍କ ପାଖକୁ ଗଲେ ସାର୍ ବି କହିଲେ ଅନଲାଇନ୍ ତା ଇଏ ସାର୍ଟିଫିକେଟ୍ ନହେଲେ ହେବନି ଆଉ କ'ଣ।
ପ୍ରାୟ 37 ବର୍ଷ ହେଲାଣି। ସିଏ ତ ପିଲାଦିନୁ ଏମିତି ଜନ୍ମରୁ ଟିକେ ପାଗଳ ଅଛି। ତାକୁ ନ ବାନ୍ଧିଲେ ସେ ଲୋକଙ୍କୁ ଏଠି ରାସ୍ତାରେ ଲୋକଙ୍କୁ ଛାଡ଼ି ଦେଉନି, ଟେକା ପଥର ମାରୁଛି, ଗାଡ଼ି ଫାଡ଼ି ଟେକା ପଥର ମାରୁଛି।
ଦିନ ତମାମ ପୁଅର ସେବା ଶୁଶ୍ରୂଷା କରିଥାନ୍ତି ମା। ବାପା ସିଲେଇ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ବିଭୂତି ସମ୍ପୂର୍ଣ୍ଣ ମାନସିକ ବିକାରଗ୍ରସ୍ତ ହୋଇଥିବା ସତ୍ତ୍ୱେ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟଟିଏ ମିଳିନାହିଁ। ଫଳରେ 3500 ଭତ୍ତାରୁ ସେ ବଞ୍ଚିତ।
ଗୋଟେ ପୁଅ ବର୍ତ୍ତମାନ ଘରେ ଅଛି, ସାନ ପୁଅ। ଏ ବଡ଼ ପୁଅକୁ 37 ବର୍ଷ ଭାରି ହଇରାଣ କରୁଛି। ପାଗଳ ଯୋଗୁଁ ଇଏ କରିପାରୁନି ତାକୁ, ମସ୍ତେ ବାଡ଼ା ପିଟା ବି କରୁଛି। ଯଦି ସରକାର କୌଣସି ଅନୁଦାନ ଦିଅନ୍ତା, ତାକୁ ଘର ବଖରାଟେ କି ତାର 3700 ଟଙ୍କା ହୁଅନ୍ତା ବୋଲେ ସେ ଟିକେ ଉପକୃତ ଆମେ ହୁଅନ୍ତୁ ସରକାରଙ୍କ ଇଏରୁ ଆଉ ଅନୁଦାନରୁ ଆଉ।
ମୁଁ ତାଙ୍କ ଘରକୁ ନିଜେ ସ୍ୱୟଂ ଅନୁଧ୍ୟାନ କରିବାକୁ ଯାଇଥିଲି। ସେ ମାନସିକ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ବାନ୍ଧି ରଖିଛନ୍ତି। ତାଙ୍କୁ ବର୍ତ୍ତମାନ ଆମର ଅନ୍ତ୍ୟୋଦୟ ଆବାସ ଯୋଜନା ମାଧ୍ୟମରେ ତାଙ୍କୁ ଏକ ଘର ଆମେ ଦେଇଛୁ। ୱାର୍କ ଅର୍ଡ଼ର ପାଇଲେ ତାଙ୍କ ପରିବାର ଲୋକ ତାଙ୍କର ଘର କାମ କରିବେ। ଆଉ ସିଏ ତାଙ୍କର ଅକ୍ଷମତା ଭତ୍ତା ନୂଆ ସାର୍ଟିଫିକେଟ୍ କରିକି ଆଣିଲେ ଅକ୍ଷମତାର ପଇସା ପାଇବେ ଆଉ ଚାଉଳ ସେ ପାଉଛନ୍ତି ତାଙ୍କ ପରିବାର।
ପୁଅର ଚିକିତ୍ସା ପାଇଁ ମା ବାପା ଅନେକ ମେଡିକାଲକୁ ନେଇଛନ୍ତି, ହେଲେ କିଛି ଲାଭ ହେଲା ନାହିଁ। ଏବେ ଖାଲି ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।